ଚାଟବଟ୍ କଣ? କଣ ଏହା ମାନବମାନଙ୍କର ସ୍ଥାନ ନବ? ଚାଲନ୍ତୁ ଏ ବିଷୟରେ ଜାଣିବା କି ରୋବୋଟ ଭଳି ଜିନିଷଟି କଣ, ୟା ନା ଚାଟବଟ୍ ବୋଲି କଣ ପାଇଁ ଦିଆଯାଇଛି, ସେ ଆକ୍ଚୁଆଲି ଜିନିଷ କଣ। ମୁଁ ସନ୍ଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ ମ୍ୟାଟସନ୍ ଏଜୁକେସନକୁ। ଯଦି ଆପଣ କୌଣସି କମ୍ପିଟେଟିଭ ଏକ୍ଜାମ ପାଇଁ ପ୍ରିପେୟାର କରୁଛନ୍ତି କିମ୍ବା ଦେଶ ଓ ଦୁନିଆର ତାଜା ଏବଂ ଡିଟେଲ ନ୍ୟୁଜ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଚାଲନ୍ତୁ ଜାଣିବା ଏ ବିଷୟରେ ଡିଟେଲରେ। ଦେଖନ୍ତୁ, ନ୍ୟୁଜ୍ ଅଛି କି ଗୋଟେ କମ୍ପାନୀ ଅଛି ଯାହାର ନାଁ ହେଉଛି ଓପନ ଏଆଇ। ସେ ଗୋଟେ ଚାଟବଟ୍କୁ ଇଣ୍ଟ୍ରୋଡ୍ୟୁସ୍ କରିଛି, ଗୋଟେ ଚାଟବଟ୍କୁ ନେଇ ଆସିଛି ଯାହାର ନାଁ ଦିଆଯାଇଛି ଚାଟ୍ ଜିପିଟି। ଏବଂ ତାର କାମ ଅଛି କଣ? ସେ ଗୋଟେ ମଣିଷମାନଙ୍କ ଭଳି କନଭରସେସନ କରୁଛି କିମ୍ବା କଥାବାର୍ତ୍ତା କରୁଛି। ତାକୁ ଯାହା ସବୁ ଇନଫର୍ମେସନ ଦିଆଯାଉଛି କି ତାକୁ ଯାହା ସବୁ କୋଶ୍ଚିନ୍ ପଚରାଯାଉଛି, ସେ ଗୋଟେ ମଣିଷମାନଙ୍କ ଭଳି ରିପ୍ଲାଏ କରୁଛି। ଯାହା ଦିଆଯାଉଛି ଟାସ୍କ, ସେ ଟାସ୍କକୁ ମଧ୍ୟ ସେ କରିପାରୁଛି। ସେ ତାର ନାଁ ଦିଆଯାଇଛି କଣ? ଚାଟ୍ ଜିପିଟି, ରାଇଟ୍। ତା ଆଗରୁ ଆମେ ଜାଣିବା, ଦେଖନ୍ତୁ ମୁଁ ଆପଣଙ୍କୁ କହିଲି ଚାଟବଟ୍, ରାଇଟ୍। ଚାଟବଟ୍ କହିଲି ମୁଁ ଆପଣଙ୍କୁ। ଏ ଚାଟବଟ୍ଟା ଗୋଟେ ଶୁଣିଲା ଭଳି ଲାଗୁନି, ଯେମିତିକି ଆମେ ଶୁଣିଛେ ରୋବୋଟ ଭଳି। ଦେଖନ୍ତୁ, ରୋବୋଟର କାମ କଣ ଅଛି? ରୋବୋଟ ମଧ୍ୟ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦ୍ୱାରା କାମ କରେ, ରାଇଟ୍। ରୋବୋଟ ମଧ୍ୟ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦ୍ୱାରା କାମ କରେ, କିନ୍ତୁ ରୋବୋଟ ଗୋଟେ ଫିଜିକାଲ, ଗୋଟେ ମେସିନାରୀ ଜିନିଷ, ଯାହାର କାମ କାହା କଣ କରାଯାଏ, ଯେଉଁଥିରେ କିଛି ଗୋଟେ ସଫ୍ଟୱେୟାର କିମ୍ବା ପ୍ରୋଗ୍ରାମିଂ ଲାଙ୍ଗୁଏଜ ଇନଷ୍ଟଲ କରାଯାଏ ଏବଂ ତାକୁ ଗୋଟେ ପର୍ଟିକୁଲାର କାମ ପାଇଁ ୟୁଜ କରାଯାଏ, ଗୋଟେ ଫିଜିକାଲ କାମ ପାଇଁ ୟୁଜ କରାଯାଏ। ତ ରୋବୋଟର କାମ ହେଲା କଣ? ସେ ଗୋଟେ ଫିଜିକାଲ କାମ କରିବ, ଯେମିତିକି ତାକୁ କୋଉଠୁ କିଛି ଗୋଟେ ଜିନିଷ କୋଉଠୁ ଟ୍ରାନ୍ସଫର କରିବାର ଅଛି ଅଲଗା କିଛି ଜାଗାକୁ କି କିଛି ବି। ଏଇସବୁ ରୋବୋଟ ଆପଣଙ୍କୁ ମିଳିଯିବ କୋଉ ଜାଗାରେ? ବଡ ବଡ ଫ୍ୟାକ୍ଟ୍ରିଜ ଗୁଡାକରେ ଆପଣଙ୍କୁ ରୋବୋଟ ଗୁଡାକ ମିଳିଯିବ, ରାଇଟ୍। ରୋବୋଟ ଗୋଟେ ହେଲା କଣ ଆମେ ଜାଣିଗଲେ, ଗୋଟେ ଫିଜିକାଲ ମେସିନାରୀ ଜିନିଷ ଯାହାର କାମ ହଉଛି ସେ ଫିଜିକାଲ ୱାର୍କ କରିବ, ରାଇଟ୍। ସେମିତି ଏଇ ଯୋଉ ଚାଟବଟ୍ ଲେଖା ହେଇଛି, ଏଇ ଯୋଉ ଚାଟବଟ୍ରେ ଯୋଉ ଚାଟ୍ ଅଛି, ଚାଟ୍ ମାନେ ହଉଛି କନଭରସେସନ, ରାଇଟ୍। ଚାଟ୍ ମାନେ ହଉଛି କନଭରସେସନ। ଏ କନଭରସେସନର ମାନେ କଣ? ଏ ଚାଟବଟ୍ର କାମ ହଉଛି ସେ କନଭରସେସନ କରିବ, ମାନେ ସେ କଥାବାର୍ତ୍ତା କରିବ। ଆପଣ ତାକୁ ଯାହା କୋଶ୍ଚିନ୍ ପଚାରିବେ, ସେ ସେ କୋଶ୍ଚିନ୍ର ରିପ୍ଲାଏ ଦବ, ଯାହା କହିବେ କରିବା ପାଇଁ ସେ ସବୁ କାମ କରିବ। ସେ ଯୋଉ କାମ କରିବ, ସେ ସବୁ କୋଉ ଟାଇପର କାମ? ସେ ହବ ସବୁ ଡକୁମେଣ୍ଟେସନ ଟାଇପର କାମ, ଡକୁମେଣ୍ଟେସନ ଟାଇପର କାମ। କାହିଁକି ନା ଇଏ ଗୋଟେ ସଫ୍ଟୱେୟାର ଯୋଉଟା କି ଇନଷ୍ଟଲ ହେଇଥିବ କୋଉଥିରେ? ଆପଣଙ୍କର ଲ୍ୟାପଟପରେ କିମ୍ବା କୌଣସି ୱେବସାଇଟରେ ଇନଷ୍ଟଲ ଥିବ ଗୋଟେ ସଫ୍ଟୱେୟାର। ଆପଣଙ୍କୁ ତାକୁ ଯାହା ସବୁ କାମ କରିବେ, ଟାସ୍କ ଦେବେ, ଯେମିତିକି ସେ ଟାସ୍କ କଣ ହେଇଥିବାର ଅଛି, ଯେମିତିକି ମୋ ପାଇଁ ଗୋଟେ ମେଲ ଲେଖ, ରାଇଟ୍। ଗୋଟେ ମେଲ, ଗୋଟେ ଲେଟର ଲେଖ, କିମ୍ବା ଗୋଟେ ଆପ୍ଲିକେସନ ଲେଖ, କିମ୍ବା ଗୋଟେ PDF ବନା, କିଛି ଗୋଟେ ପ୍ଲାନ୍ କର। କୋଉ ପ୍ଲାନ୍? କେମିତି କି କିଛି ଗୋଟେ ପାର୍ଟି ପ୍ଲାନିଂ କର କିମ୍ବା କୌଣସି ଗୋଟେ ଟୁର ପ୍ଲାନିଂ କର। ଏଇ ସବୁ ଜିନିଷ ସେ କରିପାରିବ, ରାଇଟ୍। ଯେତେ ସବୁ ତାକୁ ଡକୁମେଣ୍ଟେସନ ଟାଇପର କାମ ଦିଆଯିବ, ସେ ଏସବୁ କାମ କରିପାରିବ, ରାଇଟ୍। ଏବଂ ସେଇ ଯୋଉ ଚାଟ୍ ଜିପିଟି ରହିଛି, ସେ ଯୋଉ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦ୍ୱାରା କାମ କରୁଛି, ତାର ସେ ମଧ୍ୟ କଣ କରିବ? ଯଦି ଆପଣ କିଛି ଗୋଟେ ତାକୁ ଇନପୁଟ ଦଉଛନ୍ତି କି ତା ଦ୍ୱାରା କିଛି ଭୁଲ ହେଇଯାଉଛି, ସେ ତାର ଭୁଲକୁ ମଧ୍ୟ ଆଡମିଟ କରିପାରିବ, ଆଡମିଟ କରୁଛି କି ହଁ, ମୋର ଏଇଟା ଭୁଲ ହେଇଯାଇଛି କି ସରି ଫର that ବୋଲି। ଆଉ ଯଦି ତାକୁ କିଛି ମାନେ ସେମିତି କିଛି ଚ୍ୟାଲେଞ୍ଜିଂ କାମ ଦିଆଯାଉଛି, ତାହେଲେ ସେଇଟା ସେ କରିପାରୁଛି। ଏବଂ ଯଦି ତାକୁ କିଛି ସେ ଇନଆପ୍ରୋପ୍ରିଏଟ କରୁଛି, ମାନେ ଯଦି ଆପଣ ତାକୁ କିଛି ଏପଟ ସେପଟ କୋଶ୍ଚିନ୍ କରୁଛନ୍ତି, ତାହେଲେ ମଧ୍ୟ ସେ ସେ ଜିନିଷକୁ ରିଜେକ୍ଟ କରିଦଉଛି, ମନା କରିଦଉଛି, ସରି, ମୁଁ ଏଇଟା କରିପାରିବିନି ବୋଲି, ସରି ବୋଲି। ବୁଝିହେଲା କି ନାହିଁ? ତ ଚାଟବଟ୍ ଆମେ କଣ ଜାଣିଲେ? ଚାଟବଟ୍ ଜାଣିଲେ ଇଏ ହଉଛି ଗୋଟେ ରୋବୋଟ ଟାଇପର, ଯାହାର କାମ ହଉଛି କଣ? ଓନ୍ଲି ଆମ ସାଙ୍ଗରେ ସେ କଥାବାର୍ତ୍ତା ହିଁ କରିବ, ଓନ୍ଲି କନଭରସେସନ କରିବ। ଚାଟବଟର କାମ ହଉଛି, ରାଇଟ୍। ବୁଝିହେଲା? ଏବଂ ୟା ତ କାହା ଦ୍ୱାରା କାମ କରୁଛି? ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦ୍ୱାରା କାମ କରୁଛି। କାହିଁକି ନା ସେ ଜାଣିପାରୁଛି କି ତାକୁ କେତେବେଳେ କଣ ରିପ୍ଲାଏ ଦବାର ଅଛି, ସେ ଜାଣିପାରୁଛି ତାକୁ କଣ। ଏଇ ଯୋଉ ଜାଣିବା, ୟା ପାଇଁ ଗୋଟେ ପ୍ରୋଗ୍ରାମିଂ ଲାଙ୍ଗୁଏଜ ୟୁଜ କରାହଉଛି ନିହାତି, ଯୋଉଥିପାଇଁ ସେ ଜାଣୁଛି। ସେ ଯୋଉ ପ୍ରୋଗ୍ରାମିଂ ଲାଙ୍ଗୁଏଜର ନାମ ହଉଛି କଣ? ତା ନାମ ହଉଛି ଜିପିଟି। ଏ ଯୋଉ ଚାଟ୍ ଜିପିଟି ଥିଲା, ସେ ଯୋଉ ଜିପିଟିର ଫୁଲ ଫର୍ମ ହଉଛି କଣ? Generative pre trained transformer, right. ଏଇ ଯୋଉ ଜିପିଟି, ଇଏ ହଉଛି ଗୋଟେ କମ୍ପ୍ୟୁଟର ଲାଙ୍ଗୁଏଜ ଯାହା କଣ କରେ କି ଲୋକମାନଙ୍କ ଭଳି, ହ୍ୟୁମାନ ମାନଙ୍କ ଭଳି ସେ ଟେକ୍ସଟ, ମାନେ ଟେକ୍ସଟ ବେସ୍ କହିପାରେ, ମାନେ ଯେମିତି କଥାବାର୍ତ୍ତା କରିପାରେ କିମ୍ବା ତାକୁ କନଭରସେସନ କି ଟେକ୍ସଟରେ କନଭର୍ଟ କରିପାରେ। ବୁଝିହେଲା କଣ କହିଲି ମୁଁ? କି ଜିପିଟିର ମାନେ ଇଏ ଗୋଟେ ପ୍ରୋଗ୍ରାମିଂ ଲାଙ୍ଗୁଏଜ ଚାଟ୍ ଜିପିଟି କଣ ପାଇଁ, chat GPT chat robot, chatbot କଣ ପାଇଁ ଏବଂ ଚାଟବଟ୍ ଗୋଟେ ୱାନ୍ ଟାଇପ ଅଫ ରୋବୋଟ କାହିଁକି, ଏସବୁ ଭିତରେ କଣ ରହିଲା ଲିଙ୍କ?
ଏଇସବୁ ଲିଙ୍କ ଗୁଡାକ ମୁଁ ଆପଣଙ୍କୁ ଜଣେଇଲି। ଏବଂ ୟାକୁ କିଏ ବନେଇଛି କି ଓପନ ଏଆଇ ବନେଇଛି। ଓପନ ଏଆଇ ଗୋଟେ ଷ୍ଟାର୍ଟଅପ୍ କମ୍ପାନୀ, ଯାହାର ଯୋଉଥିରେ ମାନେ ଇନଭେଷ୍ଟର ଅଛନ୍ତି, ଯାହାକୁ ଇନଭେଷ୍ଟ କରିଛନ୍ତି କିଏ? Microsoft, Khosla Ventures and Reid Hoffman ଭଳି ବଡ଼ ବଡ଼ ଇନଭେଷ୍ଟର ମାନେ ଏଇ କମ୍ପାନୀରେ ଇନଭେଷ୍ଟ କରିଛନ୍ତି। ୟା ମାନେ ବୁଝିବା ପଡୁଛି କି ନିହାତି ୟାର ଫ୍ୟୁଚର ବହୁତ ବ୍ରାଇଟ୍ ଅଛି, କାରଣ ଆମେ ଜାଣିଛେ ଦିନକୁ ଦିନ ଯାହା ବି ସବୁ କାମ ହଉଛି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦ୍ୱାରା କାମ ହଉଛି, ରାଇଟ୍? ରୋବୋଟର କାମ ହଉଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କାମ କରିବା। ଏ ଏଆଇ ଦ୍ୱାରା ଆମେ ବହୁତ ସାରା ମେସିନାରୀ କାମ କରୁଛି। ଏଆଇ ୟୁଜ କରିକି ଆମେ ବହୁତ ସାରା ଟ୍ରାଫିକ ଫ୍ରାଫିକ କଣ୍ଟ୍ରୋଲ ହଉଛି। ଏହା ଦ୍ୱାରା କଣ ହଉଛି? ହ୍ୟୁମ୍ୟାନ ମାନଙ୍କର ଇଣ୍ଟରଫିୟରେନ୍ସ କମି ଯାଉଛି। ଏବେ ବୁଝିହେଲା ଯୋଉଟା ଆମର କୋଶ୍ଚିନ୍ ଥିଲା କି ଚାଟବଟ୍ କଣ ହ୍ୟୁମାନକୁ ରିପ୍ଲେସ୍ କରିପାରିବ? ଏବେ ଆମେ ଜାଣିବା ତାର ରିପ୍ଲାଏ କଣ, ହଁ କି ନାହିଁ, କାହିଁକି ସେ ହ୍ୟୁମାନକୁ ରିପ୍ଲେସ୍ କରିପାରିବ। ଦେଖନ୍ତୁ, ଆପଣ ଜାଣିଥିବେ ବହୁତ ଗୁଡ଼ିଏ ବିପିଓ ସେଣ୍ଟର ଅଛି, ରାଇଟ୍? ବିପିଓ ସେଣ୍ଟର କିମ୍ବା କଲ୍ ସେଣ୍ଟର ଅଛି, ଯୋଉଥିରେ ହ୍ୟୁମାନ ମାନେ ବସିଥାନ୍ତି। କଣ ପାଇଁ? ଓନ୍ଲି ରିପ୍ଲାଏ କରିବା ପାଇଁ ବସିଥାନ୍ତି। ତାଙ୍କ କାମ ହଉଛି କଷ୍ଟମରର ଫିଡବ୍ୟାକ୍ ନବା, କଷ୍ଟମର ସାଙ୍ଗରେ କନଭରସେସନ ହିଁ କରିବା, ଅଲଗା କିଛି କାମ ନୁହେଁ, ରାଇଟ୍? ସେ କନଭରସେସନ କରିବା ପାଇଁ ସେମାନେ କୋଉଠି, ଆମେ ସେଠି ଚାଟ୍ ଜିପିଟି ୟୁଜ କରିପାରିବା। ୟା ଦ୍ୱାରା କଣ ହବ କି ଏଠି ଯୋଉ ଗୋଟେ ମଣିଷ ବସୁଥିଲା, ୟାର ରିପ୍ଲେସମେଣ୍ଟରେ ଆମେ କଣ କଲେ? ଚାଟବଟ୍ କିମ୍ବା ଚାଟ୍ ଜିପିଟି କୁ ୟୁଜ କଲେ, ରାଇଟ୍? ତ ତାହେଲେ ଦ୍ୱାରା କଣ ହେଲା? ସେଇଠି ହ୍ୟୁମାନ ମାନଙ୍କୁ ରିପ୍ଲେସ କଲା। ଏହା ଦ୍ୱାରା କଣ ହବ କି ଅନଏମ୍ପ୍ଲୟମେଣ୍ଟ ମଧ୍ୟ ବଢିବ। ଏହା ଦ୍ୱାରା ଆସୁଥିବା ପ୍ରୋବ୍ଲେମ ଗୁଡାକ କଣ ଆର୍ଟିଫିସିଆଲ କି ଅନଏମ୍ପ୍ଲୟମେଣ୍ଟ ମଧ୍ୟ ବଢିବ। ବୁଝିହେଲା? ତ ୟା ଦ୍ୱାରା ଅଲଗା କିଛି କାମ କରାଯାଇପାରିବ, ଯେମିତିକି ଆମେ ତାକୁ, ହଁ, ଆପଣ ଯେମିତି ଅଫିସ ଗୁଡାକ ଥିବ, କିଏ ଗୋଟେ ଥିବ ଯିଏକି ଖାଲି ମେଲ ରିପ୍ଲାଏ ଦେବା ପାଇଁ ଥିବ, ମେଲ କରିବା ପାଇଁ ଥିବ, କିଏ ଗୋଟେ ଥିବ କିଛି ଗୋଟେ ପ୍ଲାନିଂ କରିବା ପାଇଁ ଥିବ, କିମ୍ବା କିଏ ଡାଟା ଏଣ୍ଟ୍ରି ପାଇଁ ଗୁଡାଏ ଜବ୍ ମଧ୍ୟ ମିଳୁଛି, ଡାଟା ଏଣ୍ଟ୍ରି ଜବ୍। ଏଇ ସବୁ କାମ ଗୁଡାକ ମଧ୍ୟ କାହା ଦ୍ୱାରା ହେଇପାରିବ? ଏଇ ସବୁ କାମ ଗୁଡାକ ଏଇ ଚାଟବଟ୍ ଦ୍ୱାରା ହେଇପାରିବ। ବୁଝିହେଲା? ତ ତା ଦ୍ୱାରା କଣ ହେଲା? ମାନେ ଅନଏମ୍ପ୍ଲୟମେଣ୍ଟ ବଢିଲା, ଲୋକମାନଙ୍କ ରିପ୍ଲେସମେଣ୍ଟ ହେଲା। ବୁଝିଲା? ଆପଣ ଯଦି ଚାହିଁବେ, ଏ ଚାଟବଟ୍ରେ ନିଜେ ମଧ୍ୟ ରେଜିଷ୍ଟ୍ରେସନ କରିପାରିବେ। ଓପନ ଏଆଇ ୱେବସାଇଟକୁ ଯାଇକି ସେଠି ସାଇନ୍ ଅପ୍ କରିକି ଆପଣ ଏଇ ଚାଟବଟ୍କୁ ମଧ୍ୟ ୟୁଜ୍ କରିପାରିବେ। ବର୍ତ୍ତମାନ ପାଇଁ ଏଇଟା ଚାଟବଟ୍ କଣ ଅଛି? ଫ୍ରି ଅଛି। ବର୍ତ୍ତମାନ ପାଇଁ ଫ୍ରି ଅଛି, କିନ୍ତୁ ଏହାର ଯିଏ ସିଇଓ ଅଛନ୍ତି, ସେ କହିଛନ୍ତି କି ୟାକୁ ଫ୍ୟୁଚରରେ ସେ ତାକୁ ମନିଟାଇଜେସନ କରିବେ ବୋଲି। କାହିଁକିନା ନିହାତି ଏଥିରେ ଗୋଟେ ବହୁତ ଆମାଉଣ୍ଟର, ମାନେ ୟାକୁ ମ୍ୟାନେଜ କରିବା ପାଇଁ ବହୁତ ଆମାଉଣ୍ଟର ଖର୍ଚ୍ଚ ହଉଛି। ସେ ଖର୍ଚ୍ଚକୁ ମ୍ୟାନେଜ କରିବା ପାଇଁ ନେକ୍ସଟ ତାକୁ କଣ କରାଯିବ? ମନିଟାଇଜେସନ କରାଯିବ ବୋଲି ୟାର ଏଇ କମ୍ପାନୀର, ଓପନ ଏଆଇ କମ୍ପାନୀର ସିଇଓ ଆନାଉନ୍ସ ମଧ୍ୟ କରିଛନ୍ତି। ଯଦି ଆପଣ ଚାହୁଁଛନ୍ତି, ତାହେଲେ ଓପନ ଏଆଇ ୱେବସାଇଟକୁ ଯାଇକି ନିଜର ସାଇନ୍ ଅପ୍ କରିକି ଚାଟବଟକୁ ୟୁଜ୍ କରିପାରିବେ। ତା ଦ୍ୱାରା କିଛି ମେଲ୍ ବନେଇବାର ଅଛି, ତା ଦ୍ୱାରା କିଛି ଏସେ ରାଇଟିଂ କରିବାର ଅଛି, ଏଇଭଳି କିଛି ଜିନିଷ ଡକୁମେଣ୍ଟେସନ କାମ କରିବାର ଅଛି, ତା ଦ୍ୱାରା କରେଇ ପାରିବେ। ଏବଂ ୟାକୁ ଆମେ ଯୋଉଟା ଜାଣିଛେ ଏଲନ ମସ୍କ, ଏଲନ ମସ୍କ ଏ ନାଁଟା ତ ଆପଣମାନଙ୍କୁ କାହାକୁ ଅଛୁଆ ନଥିବ, ଯିଏ ବର୍ତ୍ତମାନ ୱାର୍ଲଡର ସବୁଠୁ ରିଚେଷ୍ଟ ପର୍ସନ। ସେ ୟାକୁ କୋଉ ଟାଇପରେ ୟୁଜ କରିବାକୁ ଲାଗିଛନ୍ତି? ଯେମିତିକି ଏଇ ଚାଟ୍ ବକ୍ସ କିମ୍ବା ଏଇ ଯୋଉ ଚାଟ୍ ଜିପିଟିର ୟୁଜ ସେ କରିବାକୁ ଚାହୁଁଛନ୍ତି। କୋଉଥିରେ ୟୁଜ କରିବେ? ନିହାତି ଷ୍ଟକ୍ ମାର୍କେଟରେ। ବୁଝିହେଲା? ଷ୍ଟକ୍ ମାର୍କେଟରେ କରାଯିବ। କାହିଁକି ନା ଗୋଟେ ହ୍ୟୁମ୍ୟାନ ଗୋଟେ ଗ୍ରାଫକୁ ଆନାଲିସିସ୍ କରିକି ଯୋଉ ଭଳି ସେ ରିପ୍ଲାଏ ଦେଇପାରିବ, ତାଠୁ ବେଟର ୱେରେ ଏବଂ ବହୁତ ଭଲ ଭାବରେ ତାକୁ ରେଜଲ୍ଟ କିଏ ଦେଇପାରିବ? ଏ ଚାଟବଟ୍ ଦେଇପାରିବ। ଗୋଟେ ହ୍ୟୁମ୍ୟାନ ଯେଉଁଭଳି ସେ ଗ୍ରାଫକୁ ଆନାଲିସିସ୍ କରେ, ତାଠୁ ବେଟର ୱେରେ ଚାଟବଟ୍ ସେ ଗ୍ରାଫର ଆନାଲିସିସ୍ କରିକି ତାର ଇନପୁଟ ଦେଇପାରିବ। ତାହେଲେ ଭାବନ୍ତୁ ଏଇ ଚାଟବଟ୍ର କେତେ ମାତ୍ରାରେ ୟୁଜ ହେବାକୁ ଯାଉଛି। ବୁଝିହେଲା? ଏ ଚାଟବଟ୍ କେତେ ମାତ୍ରାରେ ୟୁଜ ହେବାକୁ ଯାଉଛି ଏବଂ ୟାର ୟୁଜର ବେସ୍ ଚାହୁଁ ଚାହୁଁକା ୟାର ବର୍ତ୍ତମାନ 1 ମିଲିୟନ ଯୋଉ ୟୁଜର ବଢିଗଲେଣି। ଚାହୁଁ ଚାହୁଁକା ଗୋଟେ ଦିନ ମଧ୍ୟରେ 1 ମିଲିୟନ ୟୁଜର ବଢିଗଲେଣି ଚାଟବଟ୍ର, ଚାଟବଟ୍ କିମ୍ବା ଏଇ ଯୋଉଟା ଚାଟ୍ ଜିପିଟି ଅଛି। ବୁଝିହେଲା? ତ ଆମେ ବୁଝିଲେ କଣ ଏଠି କି ଆମେ ଆଜି ଜାଣିଲେ କଣ କି ଓପନ ଏଆଇ କମ୍ପାନୀ ବିଷୟରେ ଜାଣିଲେ। ଓପନ ଏଆଇ ୱେବସାଇଟରେ ଯାଇକି କଣ କରିବା ଆମେ ଜାଣିଲେ କି ଚାଟବଟ୍ ବୋଲି ଗୋଟେ କଣ ଅଛି, ଜିନିଷ ଅଛି, ଯାହାର ନାଁ ଦିଆଯାଇଛି କଣ ଚାଟବଟ୍। କଣ ଜାଣିଲେ? ଏ ରୋବୋଟଠୁ କେମିତି ଡିଫରେଣ୍ଟ, ରୋବୋଟଠୁ କଣ ଡିଫରେନ୍ସ, ସେ ବିଷୟରେ ଜାଣିଲେ ଆମେ। ଆଉ କଣ ଜାଣିଲେ କି ସେ ଚାଟବଟ୍ର ନାଁ ଦିଆଗଲା କଣ? ଚାଟ୍ ଜିପିଟି ଦିଆଗଲା। ଏ ଜିପିଟି ଯୋଉ ଗୋଟେ ଲାଙ୍ଗୁଏଜ ଅଛି, କମ୍ପ୍ୟୁଟର ଲାଙ୍ଗୁଏଜ, ତାର ୟୁଜ କଣ ଜାଣିଲେ କି ଗୋଟେ ହ୍ୟୁମାନ କନଭରସେସନ ପାଇଁ ହ୍ୟୁମାନ ଟେକ୍ସଟ ବୋଲି ଜାଣିଲେ ସେ ବିଷୟରେ।
ଆଉ କ'ଣ ଜାଣିଲେ? ଏ ଚାଟ୍ ଜିପିଟି କିମ୍ବା ଚାଟବଟ୍ର ୟୁଜ୍ ବିଷୟରେ ଜାଣିଲେ, ତାକୁ କୋଉ କୋଉ କ୍ଷେତ୍ରରେ ୟୁଜ୍ କରାଯାଏ ଏବଂ ସେ କିଭଳି ହ୍ୟୁମାନକୁ ରିପ୍ଲେସ୍ କରିପାରିବ। ଏବଂ ତାର ବହୁତ ଇମ୍ପୋର୍ଟାଣ୍ଟ କଥା କହିଲେ, ୟାର ୟୁଜ୍ ମଧ୍ୟ ଜାଣିପାରିଲେ, ୟାକୁ ମଧ୍ୟ ଷ୍ଟକ୍ ମାର୍କେଟରେ କିଭଳି ୟୁଜ୍ କରାଯାଇପାରିବ, ରାଇଟ୍? ଏଇ ସବୁ ଡିଟେଲ ବିଷୟରେ ଆମେ ଆଜି ଜାଣିବାକୁ ପାଇଲେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। Thank you.